ଗୁମ୍ଫାଟା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ମୁଁ ଆସିଛି ଆମ ଗାଁ ପାଖ ଯାହାକି ବାଦୁଆ ପାହାଡ଼ି, ଯାହାକୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାଙ୍ଗରିପୋଷି ବ୍ଲକର ଏଟା ଅବସ୍ଥିତ, ଯାହାକି ବାଙ୍ଗରିପୋଷି ବ୍ଲକର କୁମ୍ଭାରମୁଣ୍ଡାକଟା ପଞ୍ଚାୟତର। ଠିକ୍ ସେଟା ଜଙ୍ଗଲ ଭିତରକୁ 2 କିଲୋମିଟର ଗଲେ ଏଟା ଆମର ମିଳିଯିବ ମା ବାଦୁଆ ପାହାଡ଼ି। ଚାଲ ଦେଖିବା ଆମେ ବାଦୁଆ ପାହାଡ଼ିଙ୍କ ଏଟା ଗେଟ୍ କହିଦେଲେ ଏଠୁ ଆହୁରି ଭିତରକୁ ଟିକେ 500 ମିଟର ଦୂର ହେବ। ତାପରେ ଆମ ମା ବାଦୁଆ ତାଙ୍କର ପୂଜା ହୁଏ ଏଠି, ଗୁମ୍ଫା ଯାହାକି ଅଛି। ଯିବା ଏବେ ପାହାଡ଼ି ଭିତରକୁ, ଯାହା ଯେଠି ପୂଜା ହୁଏ ସେଠି। ତା ସହିତ ଅଛି ଗୋଟେ ପଥର ଅଛି, ସେଠାରେ ମାଦଳ ପଥର, ଯାହା ଧୁମସା ପଥର କୁହାଯାଏ, ସେଠି ମାଦଳ ପରି ବଜାଯାଏ। ଚାଲ ଦେଖ ଆମେ ଆଗକୁ। ଏବେ ଆମେ ଚାଲିଛେ ଧୀରେ ଧୀରେ। ଆସ ଆସ ଶିର ଆସ। ସାଇକେଲରେ ଏଠି ଆସିଛେ। ଏବେ ତ ସନ୍ଧ୍ୟା ହେଇଆଇଲା। ସନ୍ଧ୍ୟା ଟାଇମ୍ରେ ଏଟା ଭଲ ନାହିଁ, ଜାଗାଟା ଭଲ ବି ନାହିଁ କୁହନ୍ତ। ଚାଲ ଦେଖ ମା ବାଦୁଆ ପାହାଡ଼ି ଭିତରକୁ ତ ପଶିଗଲେ କିଛିଟା ହେନେ ବି ଦେଖେଇ ଦେଉଛେ କିଛି ବାଟରେ ଆମର ଭିଉ, ବାଦୁଆ ମା ବାଦୁଆ ପାହାଡ଼ିର ଭିଉଟା ଟିକେ। ଏଇଟା ଇଆଡ଼େ ଓଇ ସାଇକେଲ ପାଇ ଯାଇଛନ୍, ଗୋଟେ ଗୋଟେ ରାଇଡର ହେଇ ପଡ଼ିଛନ୍ ଏକା।
ଆମେ ଦେଖିପାରିବେ, ଆମେ ପାହାଡ଼ି ଉପରକୁ ପହଞ୍ଚି ଯାଇଛନ୍ତି।
ପାହାଡ଼ି ପଥରଟା ଖାଲି ଟେଲର କହିତେ ଗଲେ ଆହୁରି ଅଛି। ତାର ବିରାଟ ବଡ଼ ପାହାଡ଼ି ଅଛି, ଦୁଇଟା ଅଛି, ଯାହାକି ପୁରା ଖତରନାକ ଭିଉ। ଏଟା ଦେଖିବେ, ଏଟା ଆମ ପଛ ଭିଉଟା ଇଆଡ଼େ। ଆଉ ବାଦୁଆ ପାହାଡ଼ି କହିତେ ଗଲେ ଆମର ସେଇ ପଟରେ ଅଛି, ସେପଟରେ ଅଛି ଗୁମ୍ଫା ଅଛି, ସେପଟରେ ମାଦଳ ପଥର ଅଛି, ଧୁମସା ପଥର କୁହାଯାଏ। ଆମର ଭିଉଟା ଖାଲି ଏଠି ଏତିକି। ଚାଲ ଆଗକୁ ଦେଖିବା ଆହୁରି କେମିତି ଭିଉ ଦେଖିବାକୁ ମିଳୁଛି। ଚାଲ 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 ଶୀଘ୍ର ଚାଲ, ଆଉ ମାତ୍ର 200 ମିଟର ଦୂର। ଫାଇନାଲି ଆମେ ପହଞ୍ଚିଲେ ମା ବାଦୁଆଙ୍କ ପାହାଡ଼ି। ଏଟା ଦେଖିବା ତ ଏଟା ହେଉଛି ପଡ଼ିଆ ମା ବାଦୁଆଙ୍କ ପାହାଡ଼ି, ଯାହାକି ଏଠି କହୁଥିଲେ ମକର ମେଳା ହୁଏ ଏଠି। ପ୍ରତ୍ୟେକ ମକର ଦିନ ଏଠି ମେଳା ହୁଏ। ଆଉ ଆମର ଇଆଡ଼େ ଗୋଟେ ରହିଲା ପାହାଡ଼ି, ଏପଟେ ରହିଲା ପାହାଡ଼ି, ଆଉ ଏପଟେ ଗୋଟେ ପାହାଡ଼ି ରହିଲା। ଏଇଟା ହେଉଛି ଆମର ଆସିବା ରାସ୍ତାଟା, ଯାହା ପଛପଟୁ ଆସିଲେ ଆମେ। ତାପରେ ସେ କଡ଼ରେ ଆମ ଯେଉଁ ପଛରେ ଅଛି ପାହାଡ଼ିଟା, ସେ କଡ଼ରେ ଆମର ଅଛି ପାହାଡ଼ି, ଗୋଟେ ଗୁମ୍ଫା ଅଛି, ଯାହାକି ସେଟା ମା ବାଦୁଆଙ୍କ ପୂଜା ହୁଏ। ଚାଲ ଦେଖ। ଆଉ ଏଟା ଆମର ମନ୍ଦିର କରାହେଇଛି, ଅଧା ମନ୍ଦିର ହେଇଛି, ଘରଟା କରାହେଇଛି ମା ବାଦୁଆଙ୍କ ପାଇଁ ଘରଟା। ଇଆଡ଼େ ଦେଖିପାରୁଥିବେ ଏଟା ଭିଉ। ଏଟା ଅଛି ମକର ମେଳା, ମକର ମେଳା ହୁଏ ମକର ଦିନ ଏଠି ଆମର ମେଳା ହୁଏ। ପ୍ରତ୍ୟେକ ବର୍ଷ ମକର ଦିନ ମେଳା ହୁଏ ଏଠି, ବହୁତ ବଡ଼ ମେଳା। ଏଟା ବହୁତ ବଢ଼ିଆ ଜାଗାଟା। ଏପଟେ ଦେଖିବେ ଏଟା ଘର ମନ୍ଦିରଟା। ଏଟା କହିତେ ଗଲେ ଏଇ ବାଦୁଆର ଗୋଟେ କାହାଣୀ ଅଛି, ବହୁତ ବଡ଼ କାହାଣୀ। ସେଟା ତ ଆମେ ଏତେ ଭଲସେ ଜାଣିନି, ଅଧା କାଣ୍ଡିଆ ଜାଣିଛେ, ଏଟା ଏଇନା କହିହେବନି। ତ ଚାଲ ଦେଖିବା କେଠି ଆମର ଏଇ ଗୁମ୍ଫା ଅଛି, ସେଠକୁ ଯିବା। ପିଲାମାନେ ଆମର ବର୍ତ୍ତମାନ ପହଞ୍ଚି ନାହାନ୍ତି। ପିଲାମାନେ ତାଙ୍କର କିସ ଆସୁଛନ୍ ଆସ୍ତେ ଆସ୍ତେ। ବଢ଼ିଆ ଦେଖାଯାଉଛି। ଏଇ ରାସ୍ତା ଗୁମ୍ଫା ଅଛି। ଇଏ ଦେଖନ୍ତୁ ମା ବାଦୁଆଙ୍କ ଗୁମ୍ଫା, ଏଠି ପୂଜା ହୁଏ। ଏଟା ହେଉଛି ସିଢ଼ିଟା, ଏଟା ଆମର ଏଟା ବି ତଳ ଆଡ଼ୁ ଆସି ହେବ। ଆମେ ଉପର ଦେଇକରି ଆସିଛେ, ଏଟା ତଳ ଦେଇକରି ଆସିବ, ଯାହାକି ସିଢ଼ି, ସେ ସିଢ଼ିଟା ଅଛି ବହୁତ ତଳକୁ ଯାଇଛି। ଆଉ ଏଟା ହେଉଛି ଗୁମ୍ଫା, ଏଟା ବହୁତ ବଡ଼ ଗୁମ୍ଫା କୁହାଯାଏ, ବହୁତ ଲମ୍ବା ଯାଇଛି। ତ ଆମେ ବେଶୀ ପାଖକୁ ଯିବାନି, ଯାହାକି ମା ବାଦୁଆ ରାଗିବେ। ଏଟା ଦେଖୁଥିବେ ଗୁମ୍ଫାଟା।
ଗୁମ୍ଫା ତ ଦେଖି ସାରିଲେ, ଏବେ ଆମେ ଯିବା। ଚାଲ ଏଇନା ଉପର ଆଡ଼େ ଯିବା, ପାହାଡ଼ି ଉପରକୁ, ଯାହାକି ଯେଠି ଧୁମସା ପଥର କୁହାଯାଏ ସେଇଠି। ସେଠି କେମିତି ବାଜୁଛି ଧୁମସା ପଥର ଦେଖିବା। ପିଲାମାନେ ସମସ୍ତେ ପାହାଡ଼ି ଉପରକୁ ଉଠିଲେଣି ବୋଧେ। ଏବେ ପିଲାମାନେ କିସ କରୁଛ? ବାଦୁଆ ପାହାଡ଼ି ଉପରକୁ ଉଠିବା? ଚାଲ ଉଠିବା ଏବେ। ଆଗାଅ ଆଗ ଆଗାଅ ପିଲାମାନେ ଆଗାଅ।
ଦେଖ ଦେଖ।
ଏବେ କେଟକୁ ପ୍ରଥମ ଯିବା? ଧୁମସା ପଥର। ହଉ, ଧୁମସା ପଥର ଆଗେ ବଜେଇବା, ବେଣ୍ଟା ଟିକେ ବଜେଇବା। ସାଇକେଲ ଗାଡ଼ିଟା ରଖ, କେହି ନେବେନି ତ? କହିହେବନି। ଏ ହେଉଛି ଆମର ସ୍କର୍ପିଓ ଆଉ ଗୋଟେ ହିରୋ ବାଇକ୍ ଆମର ଠିଆ ହେଇଛି, କେହି ନେବେନି ତ? ଏବେ ଚାବି ଫାବି ମାରିଦେଲନି? ଥାଉ, ଚାଲ। ଏବେ 9ଟା ହେଇଯାଇଛି ବେ। ମକର ମେଳା ତ ପୁରା ସଫା କରିଦେଲେ ନା? 9ଟା ଥାଉ ସାର୍, ଲିକ୍ ଫିକ୍ ହେଇଯିବ। ଆସ ଆସ, ତୁମେ ଦୁଇ ଜଣ ପଛରେ ରହିଯାଇଛ। ଭାଇ, ବିଶ୍ୱାସ କରବନି, ଏଇ ସିଜନ୍ ତ ଏତେ ପତ୍ର ସବୁ ଝଡ଼ି ଯାଇଛି। କେ ସିଜନ୍ ଏବେ ହୁଏ ଏଇଆ। କାନକୁଳି ଗଛ ଦେଖିବ, କାନକୁଳି ଭର୍ତ୍ତି ହେଇଥାଏ କାନକୁଳି ମକର ଆଗରୁ। ମକର ଆଗରୁ ସେଇ ଡିସେମ୍ବର 25 ଆଗରୁ ନା, ସେ 25 ବେଳକୁ ପାକିଥାଏ।
ଡିସେମ୍ବର 25
হয়, ଶୁଖି ଯାଇଥାଏ। ଏଟା ପାହାଡ଼ି ପଥର ଚଟାଣ କହିଦେଲେ ଏଟା ପହଞ୍ଚିଗଲେ ଆମେ। ଗୋଟିଏ ଚଟାଣ ଆହୁରି ଅଛି, ସେପଟେ ପଛଆଡ଼େ ଅଛି। ଆଗ ଚାଲିକି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ବାଦୁଳିଆ ପାହାଡ଼ି ଉପରୁ ଭିଉଟା। ହଁ, ଏଇ ଦେଖନ୍ତୁ ଏଟା। ତାପରେ ନେକ୍ସଟ ଆମେ ଯିବା ସେପଟକୁ। ସେଇଟା ଆମେ ଯେଉଁ କହୁଥିଲେ ନି ଧୁମସା ପଥର ମାଦଳ ଭଳିଆ ବାଜେ, ଏଟା ହେଉଛି ଏଇଟା ଯେ କି ଏ ବାବୁଟା ଆମର ବଜଉଛନ୍, ବଢ଼ିଆ ବଜଉଛି। ଭଲ କମ ବଜା, ଭଲ କମ ବଜା। ହସିଦେଲା।
କେମିତି ବଜା? ପ୍ରାକ୍ଟିସ କରିନି।
ଦେଖିବେ ଏଗା ପଥର ଗା ଏମିତିରେ ପଡ଼ିନି, ଏଟା କେ ନଟାରେ କେ ବୁଦାରେ ପଡ଼ିଛି। କୁଢ଼େ ଆଣିକି ଯିଏ ଯିଏ ବଜେଇବ ତାର ଆସିକରି ତା ବଜାନ। ଛାଡ଼ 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 ଛାଡ଼। ଏ ପାଞ୍ଚ
ଏଇ ସାଇଡ୍ ଭଲ।
ଫାଟିଗଲା ପଥର। ଭଲ ପଥରଟା ଦେ। ଏ ପାଖରେ ବାଜୁନି। ଦେ ବାଜା। ଆମେ ଥରେ ବଜେଇବା। ଆଉ ସେଠକୁ ଯିବା ନା? ଏବେ ରାତି ହେଇଗଲା ଯେ। ଏଠୁ ବି ଭଲ ଦେଖାଉଛି ଭିଉଟା। ସେଠକୁ ଯାଇକି ଆଉ କି କରିବା? ଆଉ ଯେଟା ଦେଖାଉଛି ସେଇ ପାହାଡ଼ିଟା ଆମର ନାନା ନାନିକା ଦାଦା ଦାଦିକା କହୁଥାନ୍ ହେଲା, ଏଇ ଯେଉଁ ଗୁମ୍ଫାଟା ଏ ପାଖରେ ଅଛି, ଏ ପଥର ସେଇ ପାଖରେ ଅଛି, ସେ ଗୁମ୍ଫାଟା କାଳେ ଭିତରେ ଭିତରେ ଯାଇଛି। ସେଇଠି ଗୋଟେ ମା କି ପାହାଡ଼ି, ଠାକୁରାଣୀ ପାହାଡ଼ି ନା? ହଁ, ଠାକୁରାଣୀ ପାହାଡ଼ି। ସେଇଠି ଗୁମ୍ଫାଟା ଗୋଟେ ଅଛି, ସେଠି ବାହାରିଛି, ଭିତରେ ଭିତରେ ଯାଇଛି ସେଟା। ହେଲେ ସେଟା ତ ସେ ପାଖରେ କରିଦେଇଛନ୍ ମାଇନିସଟା, ଏପର୍ଯ୍ୟନ୍ତ ସେଟା ପଥର ହେଇଛି, ଏଇନା ପର୍ଯ୍ୟନ୍ତ ବାହାରିନି ଗୁମ୍ଫା। କେ ଭିତରେ ଭିତରେ ଥିବ ନି ଥିବ ନା, ସତ ନା ମିଛ ସେଟା ବି କହିହେବନି। କୁହନ୍ ତ ଆମର। ଧୁମସା ପଥର ତ ଦେଖିଲେ, ଏନା କି କରବା? ଏନା ପଳେଇବା, ଘର ପଳେଇବା।
ପଳେଇବା। ତ ସାଙ୍ଗମାନେ, ଆମେ ଫାଇନାଲି ଫଟୋ ମଟୋ ରିଲ୍ସ ଫିଲ୍ସ କରିକରି ଏବେ ପଳଉଛନ୍ ଘରକୁ। ଅନ୍ଧାର ବି ହେଇଗଲା, କ୍ୟାମେରା ବି ଭଲ ଆସୁନଥିବ, ଦେଖିଥିବ। ଚାଲ ଏବେ ଟୁଣି ନା କେତେ ହଜିଯିବ। ଏଟା ପାହାଡ଼ିଟା ନା ଇଲାକାଟା ନା, କହି ହେବନି, ଏଟା ବିଶ୍ୱାସ ନାହିଁ ସାଙ୍ଗମାନେ। ତ ଏବେ ଆମେ ପଳେଇବା। ଏନା ଟାଇମ୍ ବାଜିଗଲା, କେଟା ହେଇଗଲା ଏବେ? 6ଟା ଆଡ଼େ ହେଇଯିବ। ରାଇଟ୍, 6ଟା ହେଇଯାଇଛି। ତ ଆସ, ରାତି ହେଇଗଲା, ଦେଖିବା ତ ପୁରା କିଛି ଆଉ କିଛି ସମୟ ଯଦି ରହିଲେ ଏଠି କିଛି ବି ହେଇପାରେ। ଆ ମା ଗୋ, କହତେ କଥା ଏବେ ଖୋଲିନି ପ୍ୟାଣ୍ଟ ଯେ କି କାଠିଟାରେ ହୁଞ୍ଜି ହେଇଗଲେ। କହତେ କଥା ଏବେ ତ ପଳେଇବା। ଏବେ ଅନ୍ଧାର ବି ହେଇଗଲା, ବହୁତ ଅନ୍ଧାର ହେଇଗଲା। ଏ ସାଇକେଲ ଘୁରା ଘୁରା, ଆଉ ଲେଟ୍ ନାହିଁ, ପଳେଇବା। ଏଟା ଛୁଆମାନେ, ଏଟା ଛୁଆ ତିନି ଜଣ ଆସିଛନ୍ ନା, ଆମେ ଦୁଇ ଜଣ ତ ଟିକେ ଟୁକା ଦରକାର। କହିହେବନି ତାଙ୍କର କିସ ହେଇଯିବ ଘର କି କିସ କେବେ ସେ ପଳେଇଲେ। ତାହେଲେ ଆମେ ଦୁଇ ଜଣ ତ ରାତି ସାରା ରହିଗଲେ କିଛି ନାହିଁ। ଆମର ଏ ମୋ ଭାଇଟାଟା, ବଡ଼ ଭାଇଟା ଦେଖିପାରୁଥିବେ, ଫାଷ୍ଟ ବ୍ଲଗ୍ରେ ଦେଖେଇ ଦେଇଥିବି, ଦେଖିଥିବେ ଆପଣ। ଏବେ ରହ, ପାଟି କର, ସେ ବ୍ଲଗ୍ ଭିଡ଼ିଓ କରାହେଉଛି। ଏ ପାଞ୍ଚ ଏବେ ପଳେଇବା। ତ ଆଉ ଭିଡ଼ିଓ ଫିଡ଼ିଓ କରବାନି, ଏବେ ଅନ୍ଧାର ହେଇଗଲା ଯେହେତୁ। ତ ଭିଡ଼ିଓଟାକୁ ଯଦି ଶେଷ ଯାଏଁ ଦେଖିଛନ୍ତି, ତାହେଲେ ପସନ୍ଦ ଲାଗିଲା ତ ଭିଡ଼ିଓଟା ଲାଇକ୍ କରିଦେବେ। ତା ସହିତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ବ୍ଲଗ୍ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ଆଜି ପାଇଁ ରହୁଛେ। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ନମସ୍ତେ।